ପିଲାମାନେ, ଆମେ ଗତ କ୍ଲାସରେ ଆମର ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଲୋଚନା କରିଥିଲେ, ପରମାଣୁ ବିଷୟରେ ମଧ୍ୟ କିଞ୍ଚିତ ଆଲୋଚନା କରିଥିଲେ। ତେବେ ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା ଯେ ଆମେ ଗତ କ୍ଲାସରେ ଶିଖିଥିଲେ ଯେ ଜନ୍ ଡାଲ୍ଟନ ଯିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ମୌଳିକମାନଙ୍କର ପ୍ରତୀକକୁ ସେ କିଛି ସଂକେତ ବା ଚିହ୍ନ ବା ଚିତ୍ର ମାଧ୍ୟମରେ ଦେଖେଇଥିଲେ। କିନ୍ତୁ ତାପରେ ଯେତେବେଳେ ଅଧିକ ସଂଖ୍ୟକ ମୌଳିକ ଆବିଷ୍କୃତ ହେଲା, ତେବେ ସେଇ ମୌଳିକମାନଙ୍କର କିପରି ନାମକରଣ କରାଯିବ ବା ପ୍ରତୀକ ସେମାନଙ୍କର କ'ଣ ଦିଆଯିବ, ସଂକେତ କ'ଣ ଦିଆଯିବ, ସେଥିପାଇଁ ବର୍ଜିଲିୟସ୍ ହେଉଛନ୍ତି ପ୍ରଥମ ବୈଜ୍ଞାନିକ ଯିଏକି ସେ କହିଥିଲେ ଯେ ମୌଳିକମାନଙ୍କର ପ୍ରତୀକ ସେମାନଙ୍କର ନାମର ଅକ୍ଷରକୁ ନେଇ କରାଯାଇପାରିବ। ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେଇ ମୌଳିକମାନଙ୍କର ପ୍ରତୀକ କରାଯାଇପାରିବ ବୋଲି ବର୍ଜିଲିୟସ୍ ପ୍ରଥମେ ମତ ଦେଇଥିଲେ। ଯେମିତିକି ଆମେ ଦେଖିବା ଯେ ଆମେ ମନେକର କହୁଛେ ପ୍ରାଇମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟରକୁ ଆମେ ସର୍ଟ ଫର୍ମରେ କେମିତି କହୁଛେ ନା PM, PM ଅର୍ଥାତ୍ ପ୍ରାଇମ୍ ମିନିଷ୍ଟର। ସେମିତି ମନେକର କହିବା ପୋଷ୍ଟ ଅଫିସ, PO, ମନେକର କହିବା ଷ୍ଟାଣ୍ଡାର୍ଡ, STD, ଏଇ ଟାଇପ୍ର କିଛି ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରୁଛେ। ତ ଇଏ ହେଉଛି ଗୋଟିଏ ଗୋଟେ ଟାଇପ୍ର ପ୍ରତୀକ ବା ସଂକେତ। ସେମିତି ମୌଳିକ ଯେଉଁ ଏତେ ସଂଖ୍ୟକ ମୌଳିକ 118ଟି ମୌଳିକମାନଙ୍କର ନାମକରଣ ବା ପ୍ରତୀକ ଲେଖିବା ପାଇଁ ଆମର ବୈଜ୍ଞାନିକ ବର୍ଜିଲିୟସ୍ ପ୍ରଥମେ ମତ ଦେଇଥିଲେ। ତାପରେ ଆମ ଦେଶର ଗୋଟେ ସଂସ୍ଥା ଅଛି, ସେ ସଂସ୍ଥା ନାଁ ହେଉଛି IUPAC, IUPAC, International Union of Pure and Applied Chemistry। ତ ଏଇ ସଂସ୍ଥା ଦ୍ୱାରା ଆମର ଯେତେ ମୌଳିକ ଅଛି ସମସ୍ତଙ୍କର ନାମକରଣ ବା ପ୍ରତୀକ ଦିଆଯାଇଛି। ତେବେ ମୌଳିକମାନଙ୍କର ପ୍ରତୀକ କିପରି ଦିଆଯାଇଛି ବା କିପରି ଲେଖାଯାଇଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କିଛି ମୌଳିକ ଅଛନ୍ତି ଯେଉଁମାନଙ୍କର ନାମକରଣ ସେମାନଙ୍କର ଇଂରାଜୀ ନାମର ପ୍ରଥମ ଅକ୍ଷରରେ ହେଇଛି। ଗୋଟେ ଉଦାହରଣ ଦେବି, ଅଙ୍ଗାରକ। ଅଙ୍ଗାରକ ଯାହାକୁ ଆମେ ଇଂରାଜୀରେ କହୁଛେ କାର୍ବନ। ତାହେଲେ ଆର ପ୍ରତୀକ କ'ଣ ଲେଖାଗଲା ନା ଆର ମୂଳ ଅକ୍ଷର ଅଛି ସି, ତେଣୁ ଏହାର ପ୍ରତୀକ ଲେଖାଗଲା ସି, କ୍ୟାପିଟାଲ ସି। ସେମିତି ମୁଁ କହିବି ଉଦ୍ଜାନ। ଉଦ୍ଜାନକୁ ଆମେ ଇଂରାଜୀରେ କହୁ ହାଇଡ୍ରୋଜେନ। ତାହେଲେ ଆର ସଂକେତ କ'ଣ ହେଇପାରିବ? ଆର ମୂଳ ଅକ୍ଷର ଅଛି ଏଚ୍, ତେଣୁ ଏଠି ହେଇପାରିବ ଏଚ୍। ତେଣୁ ଯେମିତି ଅଙ୍ଗାରକର ମୂଳ ଅକ୍ଷର ସି ଥିଲା, ତେଣୁ ସଂକେତ ବା ପ୍ରତୀକ ହେଲା ଆମର ସି। ଉଦ୍ଜାନର ମୂଳ ଅକ୍ଷର ଏଚ୍, ହାଇଡ୍ରୋଜେନ, ପ୍ରତୀକ ହେଲା ଏଚ୍। ସେମିତି ଯବକ୍ଷାରଜାନ, ଯବକ୍ଷାରଜାନ ଇଂରାଜୀରେ କୁହାଯାଉଛି ନାଇଟ୍ରୋଜେନ। ଆର ମୂଳ ଅକ୍ଷର କ'ଣ ଅଛି? ଏନ୍। ଯେହେତୁ ଆର ମୂଳ ଅକ୍ଷର ଏନ୍ ଅଛି, ଆର ପ୍ରତୀକ ହେଇପାରିବ କ୍ୟାପିଟାଲ ଏନ୍। ମୁଁ କହିବି ଗନ୍ଧକ, ଯାହାର ଇଂରାଜୀ ନାଁ ହେଉଛି ସଲଫର। ଯେହେତୁ ଗନ୍ଧକ ବା ସଲଫର ଯାହାକୁ ଆମେ କହୁଛେ, ତାର ମୂଳ ଅକ୍ଷର କ'ଣ ଅଛି ନା ଏସ୍ ଅଛି, ସେଥିପାଇଁ ଆମେ ତାର ସଂକେତ ନେଇପାରିବା ଏସ୍। ତେଣୁ ଏହିପରି ଭାବରେ କିଛି ମୌଳିକ ଅଛନ୍ତି, ସେମାନଙ୍କର ପ୍ରତୀକ ଇଂରାଜୀ ନାମର ପ୍ରଥମ ଅକ୍ଷର ଲେଖାଗଲା। ତାପରେ ପୁଣି ଆଉ କିଛି ପ୍ରତୀକ କେମିତି ଲେଖାଗଲା ନା ଆଉ କିଛି ପ୍ରତୀକ ସେମାନଙ୍କର ଇଂରାଜୀ ନାମର ପ୍ରଥମ ଅକ୍ଷର ସହ ଦ୍ୱିତୀୟ ଅକ୍ଷର କିମ୍ବା ଅନ୍ୟ ଯେକୌଣସି ଅକ୍ଷର ତା ଭିତରକୁ ନେଇ ଲେଖାଗଲା। ଦେଖିବା ତାର ଉଦାହରଣ। ଯେମିତିକି ମୁଁ କହିବି helium. Helium, HELIUM। ଏଠି ଏଚ୍ ମୂଳ ଅକ୍ଷର, ଯଦି ଏଠି ମୂଳ ଅକ୍ଷର ଏଚ୍ ନିଆଯାଏ ତେଣୁ ଏଇଟା ଉଦ୍ଜାନ ସହିତ ସମାନ ହେଇଯିବ। ସେଥିପାଇଁ ବୈଜ୍ଞାନିକମାନେ ବା IUPAC ସଂସ୍ଥା କ'ଣ କଲେ ନା ଏଚ୍ ସହିତ ଇ କୁ ମିଶେଇ ଲେଖିଲେ। ତେଣୁ ୟାର ପ୍ରତୀକ ହେଲା HE। ଏଚ୍ ଟା ବଡ଼ ଅକ୍ଷର ରହିବ, ଏଇଟା ସ୍ମଲ୍ ବା ସ୍କ୍ରିପ୍ଟ ଲେଟର ରହିବ। ଠିକ ଅଛି। ତେଣୁ ବର୍ତ୍ତମାନ ଆଉ ଗୋଟେ ଦେଖିବା ଆଲୁମିନିୟମ। ଆଲୁମିନିୟମ ମୂଳ ଅକ୍ଷର ଅଛି ଏ, ତେଣୁ ଆମେ ଆକୁ କ'ଣ ଲେଖିବା? ଏ ସହିତ ଏଲ୍ ଲେଖା ହେଲା, ଏ ଆଉ ସ୍ମଲ୍ ଏଲ୍। ଏଇଟା ରହିବ କ୍ୟାପିଟାଲ ଲେଟର, ଏଇଟା ରହିବ ସ୍ମଲ୍ ଲେଟର। ଆଲୁମିନିୟମ। ତାହେଲେ ଯେମିତି ହିଲିୟମ ହେଲା HE, aluminium ହେଲା AL, ସେମିତି ଆମେ ଆଉ ଗୋଟେ ଉଦାହରଣ ନେଇପାରିବା। ମନେକର ମୁଁ ନେବି କୋବାଲ୍ଟ। Cobalt, COBALT। ତେଣୁ ୟାର ପ୍ରତୀକ କ'ଣ ହେଇପାରିବ ନା ମୂଳ ଅକ୍ଷର ଅଛି ସି। ଯଦି ଆମେ ସି ନେଉଛେ କାର୍ବନ ସହିତ ସମାନ ହେଇଯିବ, ତେଣୁ ଆମେ ସି ସହିତ ଓ କୁ ନେଲେ। ଇଏ ହେଲା କୋବାଲ୍ଟ, ସି ବଡ଼ ଓଟା ଛୋଟ। ତେଣୁ ଆମେ ଏଠି କ'ଣ ଦେଖୁଛେ ନା ଏଇ ଯେଉଁ ମୌଳିକମାନଙ୍କର ନାମକରଣ ଯେଉଁ ପ୍ରତୀକ ଦିଆଗଲା, ମୂଳ ଅକ୍ଷର ନିଆଯାଇଛି, ମୂଳ ଅକ୍ଷର ସହିତ ତାଙ୍କର ଦ୍ୱିତୀୟ ଅକ୍ଷର ନିଆଯାଇଛି। ଯେମିତି କ୍ୟାଲସିୟମ କହିବା, କ୍ୟାଲସିୟମ CA, କାରଣ କ୍ୟାଲସିୟମ ଯଦି ସ୍ପେଲିଂ କରିବା CALCIUM, ତାହେଲେ ସି ତାପରେ ଗଲା ଲେଟର ଏ, ହେଇଗଲା କ୍ୟାଲସିୟମ। ଦେଖିବା ଆର୍ସେନିକ। ଆର୍ସେନିକ ଦେଖ ଏଇଠି ଅଛି ARSENIC, arsenic. ତାହେଲେ ଆର ପ୍ରତୀକ କ'ଣ ହେଇପାରିବ ନା ୟାର ପ୍ରତୀକ ଯଦି ଆମେ ଏ ଆଉ ଆର୍ ନେବା, ଏଇଟା ଆର୍ଗନ ସହିତ ସମାନ ହେଇଯିବ, କାହିଁକିନା ଆର୍ଗନ ପ୍ରତୀକ ହେଉଛି AR। ତେଣୁ ଏଠି କ'ଣ ନିଆଗଲା ନା ଏ ସହିତ ଏସ୍ ନିଆଗଲା, ଏ ସହିତ ଏସ୍ ନିଆଗଲା, ଏଇ ତୃତୀୟ ଅକ୍ଷରଟା ନିଆଗଲା, ହେଲା। ତେଣୁ ମୁଁ କହିଥିଲି ଯେ କିଛି ମୌଳିକମାନଙ୍କର ପ୍ରତୀକ ତାଙ୍କର ପ୍ରଥମ ଅକ୍ଷର ସହିତ ଦ୍ୱିତୀୟ ବା ତୃତୀୟ ଅକ୍ଷର ଯେକୌଣସି ଅକ୍ଷର ଗୋଟେ ନିଆଯାଇପାରିବ। ଯେମିତି ଆମେ କହିବା ପ୍ଲାଟିନମ୍। ପ୍ଲାଟିନମ୍ କ'ଣ ହେଇପାରିବ? ପି ଆଉ ଟି ନିଆଯାଇଛି, ପି ଆଉ ଟି ନିଆଯାଇଛି, ପ୍ଲାଟିନମ୍ କରାଯାଇଛି। ଏଗୁଡ଼ାକ ଆମେ ଆମ ବହିରେ ଅଛି ବହୁତ ପ୍ରତୀକ, ଆମେ ତାକୁ ମନେ ରଖିବା କେମିତି ଆମର ହେଉଛି। ଆଉ କିଛି ମୌଳିକ ଅଛନ୍ତି, ତା ଦୁଇଟା ଜିନିଷ ଆମେ ଶିଖିଲେ। ମୌଳିକ ପ୍ରଥମ ଅକ୍ଷର ଗଲା, ପ୍ରତୀକ ତିଆରି ହେଲା। ତାପରେ ମୌଳିକର ପ୍ରଥମ ଅକ୍ଷର ସହ ଦ୍ୱିତୀୟ, ତୃତୀୟ ବା ଯେକୌଣସି ତା ଭିତରୁ ଗୋଟେ ଅକ୍ଷର ଗଲା, ପ୍ରତୀକ ତିଆରି ହେଲା। ତେବେ ଏସବୁ ତାଙ୍କର ଇଂରାଜୀ ନାମ ଅନୁସାରେ କରାଗଲା। ତ ବାକି ଏବେ ଆମେ ଦେଖିବା କିଛି ମୌଳିକ ଅଛନ୍ତି ତାଙ୍କର ଇଂରାଜୀ ନାମ ଅନୁସାରେ ପ୍ରତୀକ ଦିଆଯାଉ ନାହିଁ, ତାଙ୍କର ଲାଟିନ୍ ଲାଙ୍ଗୁଏଜ ବା ଲାଟିନ୍ ଭାଷା ଯେଉଁ ଅଛି ସେ ଲାଟିନ୍ ନାମ ଅନୁସାରେ ତାଙ୍କର ପ୍ରତୀକ ଦିଆଯାଇଛି। ତମ୍ବା, ତମ୍ବାର ଲାଟିନ୍ ନାମ ହେଉଛି କ୍ୟୁପ୍ରମ୍। ତେଣୁ ଆମେ ତମ୍ବାକୁ ଇଂରାଜୀରେ କହୁ କପର, କି ତା ଇଂରାଜୀ ନାମ ଅନୁସାରେ ପ୍ରତୀକ ଦିଆଯିବ ନାହିଁ। ତାର ଲାଟିନ୍ ନାଁ ହେଉଛି କ୍ୟୁପ୍ରମ୍, ତେଣୁ CU, ତେଣୁ ଆର ପ୍ରତୀକ ହେଉଛି CU, କ୍ୟୁପ୍ରମ୍। ଆଉ ଗୋଟେ ଯିବା ସୁନା। ସୁନାକୁ ଆମେ ଇଂରାଜୀରେ କହୁ ଗୋଲ୍ଡ, କିନ୍ତୁ ଗୋଲ୍ଡ ଅନୁସାରେ ଆର ପ୍ରତୀକ ଦିଆଯିବ ନାହିଁ। ଆକୁ ଆମେ କହୁଛେ ସୁନାକୁ ଅରମ।
ବା ଆର ଯାହା ବି କହିପାରିବା, ତାର ପ୍ରତୀକ ଆସୁଛି AU, ଆର ସୁନା। ଏବେ ଆମେ ଯିବା ରୂପା। ରୂପାକୁ ଆମେ ଇଂରାଜୀରେ କହୁଛେ ସିଲଭର, କିନ୍ତୁ ସିଲଭର ଅନୁସାରେ ଯଦି ଆମେ ନା ତାର ପ୍ରତୀକ ଦେବା SI ବା ଏସ୍, ଯଦି ଏସ୍ ଦେବା ସେ ସଲଫର ସହିତ ସମାନ ହେଇଯିବ, ଯଦି SI ଦେବା ସେ ସିଲିକନ ସହିତ ସମାନ ହେଇଯିବ। ତେଣୁ ତା ନାଁ କେମିତି ଦିଆଗଲା? ତାର ଲାଟିନ ନାଁ ଅନୁସାରେ। ତା ଲାଟିନ ନାଁ ହେଉଛି ଆର୍ଜେଣ୍ଟମ। ତେଣୁ ତାର ପ୍ରତୀକ ହେଇଗଲା AG, AG, ଆର୍ଜେଣ୍ଟମ। ତାହେଲେ ଆମେ ଏଠି ଦେଖୁଛେ ତମ୍ବା, ସୁନା, ରୂପା ଏମିତି ସବୁ ବିଭିନ୍ନ ଯୋଉଟା ମୌଳିକ ଅଛନ୍ତି ତାଙ୍କର ନାମକରଣ ତାଙ୍କର ଲାଟିନ ଲାଙ୍ଗୁଏଜ ଅନୁସାରେ ହେଉଛି। ଆଉ ଗୋଟେ ଦେଖିବା ସୋଡିୟମ। ସୋଡିୟମ ଯଦି ଇଂରାଜୀ ନାଁ ଅନୁସାରେ ଆମେ ସୋଡିୟମ ଦେବା ତାହେଲେ ମୂଳ ଅକ୍ଷର ଏସ୍ ଅଛି, ଆସିପାରେ ଏସ୍, ତାହେଲେ ସଲଫର ବା ଗନ୍ଧକ ସହିତ ସେଇଟା ସମାନ ହେଇଯିବ। ସେଥିପାଇଁ ତାର ନାଁ ତାର ଲାଟିନ ଲାଙ୍ଗୁଏଜ ଅନୁସାରେ ଦିଆଗଲା। ତାର ଲାଟିନ ଲାଙ୍ଗୁଏଜ ହେଉଛି ନାଟ୍ରମ। ନାଟ୍ରମ। ତେଣୁ ସଂକେତ ଆମର ପ୍ରତୀକ ହେଇଗଲା Na ଅନୁସାରେ ଦେଲେ। ଆଉ କିଛି ମୌଳିକ ଅଛି, ତାକୁ ମଧ୍ୟ ଲାଟିନ ନାଁ ଅନୁସାରେ ଦିଆଯାଇପାରିବ, ଯେମିତିକି ଆମେ କହୁଛେ ଟିଣ, ଷ୍ଟାନମ, SN, ଆଉ ଟଙ୍ଗଷ୍ଟନ, ୱଲଫର୍ମ, W, ସେମିତି ପୋଟାସିୟମ, କାଲିୟମ, କେ, ଏହିପରି ଆଉ ଅଛି କିଛି ମୌଳିକ, ତାଙ୍କର ଲାଟିନ ନାଁ ଅନୁସାରେ ସେମାନଙ୍କୁ ନାମକରଣ କରାଯିବ। ତାହେଲେ ଏଇସବୁ ଗଲା ଆମର ମୌଳିକମାନଙ୍କର ପ୍ରତୀକ। ତ ଏବେ ଆମେ ଜାଣିବା ଆଉ ଗୋଟେ ନୂଆ ଜିନିଷ, ଯାହାକୁ ଆମେ କହୁଛେ ପାରମାଣବିକ ବସ୍ତୁତ୍ୱ। ପିଲାମାନେ, ଆମେ ଏଇ ପରମାଣୁର ଡେଫିନେସନ ଜାଣିଥିଲେ। ପରମାଣୁ ହେଉଛି ମୌଳିକର ଅତି କ୍ଷୁଦ୍ରତମ କଣିକା। ତ ଯଦି ମୌଳିକର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ, ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନେ, ତାର ବସ୍ତୁତ୍ୱ ପୁଣି କ'ଣ ମାପିବା? ତେଣୁ ଯେହେତୁ ଏଇଟା ଏତେ ଛୋଟ କିଏ ପରମାଣୁ, ତେଣୁ ତାର ପାରମାଣବିକ ବସ୍ତୁତ୍ୱ ବା ଗୋଟେ ପରମାଣୁର ବସ୍ତୁତ୍ୱ କେମିତି ମପାଗଲା ପ୍ରଥମେ ନା ତାକୁ ଗୋଟେ ମୌଳିକର, ଆମେ ଯେତେ ମୌଳିକ ସେତେବେଳେ ବାହାରିଥିଲା ସେଥିମଧ୍ୟରୁ ଗୋଟିଏ ମୌଳିକକୁ ମାନକ ଏକକ ରୂପେ, ମୂଳ ଏକକ ରୂପେ ନେଇ ଅନ୍ୟମାନଙ୍କର ପରମାଣୁର ବସ୍ତୁତ୍ୱକୁ ତୁଳନା କରାଗଲା। ହେଲା, ତା ମାନେ ପ୍ରଥମେ ବୈଜ୍ଞାନିକମାନେ କ'ଣ କଲେ, ଅକ୍ସିଜେନ ବା ଅମ୍ଳଜାନକୁ ମାନକ ଏକକ ରୂପେ ନେଲେ। ତେବେ ଅମ୍ଳଜାନର ଗୋଟିଏ ପରମାଣୁର 1 ବିଭକ୍ତ 16 ଭାଗକୁ ସେମାନେ ମାନକ ଏକକ ରୂପେ ନେଲେ। ଅକ୍ସିଜେନ ପରମାଣୁର ଗୋଟିଏ ପରମାଣୁର 1 ବିଭକ୍ତ 16 ଭାଗ, ଅର୍ଥାତ୍ ଅକ୍ସିଜେନର ଗୋଟିଏ ପରମାଣୁର ବସ୍ତୁତ୍ୱ ଯେତିକି, ତାର 1 ବିଭକ୍ତ 16 ଭାଗ କଲେ, ତାର ଭାଗ ତାକୁ 16 ଭାଗ କରି ତା ଦେହରୁ ଗୋଟିଏ ଭାଗ ନେଲେ ଏବଂ ତାକୁ ନେଇକରି ଅନ୍ୟମାନଙ୍କର ଅନ୍ୟ ମୌଳିକର ପରମାଣୁ ସହିତ ତୁଳନା କରି ପାରମାଣବିକ ବସ୍ତୁତ୍ୱ ହିସାବ କରାଗଲା। ତେବେ ପ୍ରଶ୍ନ ହେଉଛି, ଏଇ ଯେଉଁ ଅମ୍ଳଜାନକୁ କାହିଁକି ମାନକ ଏକ ରୂପେ ନିଆଗଲା, ଆଉ ତ କିଛି ମୌଳିକ ଥିଲା ତାକୁ ନିଆଯାଇ ପାରିଥାନ୍ତା? ତାର କାରଣ ହେଉଛି ଅମ୍ଳଜାନ ଅଧିକାଂଶ ମୌଳିକ ସହିତ ପ୍ରତିକ୍ରିୟା କରେ। ତେଣୁ ଯେଉଁ ଯୌଗିକ ସବୁ ସୃଷ୍ଟି ହେଉଛି ଅମ୍ଳଜାନର ବେଶୀ ବୋଲି ବୈଜ୍ଞାନିକମାନେ କହିଥିଲେ। ଦ୍ୱିତୀୟ କାରଣ କ'ଣ ନା ଅମ୍ଳଜାନକୁ ନେଇକି ଯଦି ଆମେ କ'ଣ କରିବା ନା ପାରମାଣବିକ ବସ୍ତୁତ୍ୱ ତିଆରି କରିବା, ତାହେଲେ ତାର ଗୋଟିଏ ପୂର୍ଣ୍ଣ ସଂଖ୍ୟା ସବୁବେଳେ ବାହାରିଲା। ତେଣୁ ଏଇ ଦୁଇଟା କାରଣରୁ ଆମର ଅମ୍ଳଜାନକୁ ମାନକ ଏକକ ରୂପେ ନିଆଯାଇଥିଲା। କିନ୍ତୁ 1961 ମସିହାରୁ ଏଇ ଅମ୍ଳଜାନକୁ ଆଉ ମାନକ ଏକକ ରୂପେ ନିଆଗଲା ନାହିଁ। ତାପରେ କାର୍ବନ ବା ଅଙ୍ଗାରକକୁ ମାନକ ଏକକ ରୂପେ ନିଆଗଲା। ତାହେଲେ କାହିଁକି ଅଙ୍ଗାରକକୁ ପୁଣି ନିଆଗଲା ନା ସେତେବେଳେ ବୈଜ୍ଞାନିକମାନେ ଜାଣିଲେ ଯେ ଅଙ୍ଗାରକରେ ବହୁତ ଯୌଗିକ ଅଛି, ମାନେ ଅଙ୍ଗାରକର ଯୌଗିକ ସଂଖ୍ୟା ସର୍ବାଧିକ। ତେଣୁ ଗୋଟିଏ ଅଙ୍ଗାରକ ବା କାର୍ବନ ଆଟମର 1 ବିଭକ୍ତ 12 ଭାଗକୁ ମାନକ ଏକକ ରୂପେ ନେଇ ସେମାନେ ପାରମାଣବିକ ବସ୍ତୁତ୍ୱ ହିସାବ କଲେ। ତ ସେବେଠାରୁ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ସାରା ବିଶ୍ୱରେ ଆମର ଏଇ କାର୍ବନ ପରମାଣୁର 1 12 ଭାଗକୁ ମାନକ ଏକକ ରୂପେ ନେଇ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ହିସାବ କରାଯାଇଛି। ତେବେ କିଛି ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ଆମ ବହିରେ ଟେବୁଲ ସାରଣୀ 3.2ରେ ଅଛି, ଆମେ ତାକୁ ମନେ ରଖିବା। ଯେମିତିକି କହୁଛେ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ, ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଲା 1। ତାହେଲେ 1 କ'ଣ? 1 କିଲୋଗ୍ରାମ, 1 ଗ୍ରାମ, 1 ମିଲିଗ୍ରାମ, ଯେମିତି ଏକକ ଗୋଟିଏ କ'ଣ ଆସିବ ନା ଦେଖ, ପାରମାଣବିକ ଯେହେତୁ ପରମାଣୁ ହେଉଛି ଅତି କ୍ଷୁଦ୍ର, ତାର ଏକକକୁ ଗୋଟେ ସଂକେତ ଦିଆଯାଏ AMU। AMU। ଏଇ AMU କ'ଣ? Atomic mass unit, atomic mass unit। କିନ୍ତୁ ପରବର୍ତ୍ତୀ ସମୟରେ ସେ AMU କୁ ଆହୁରି କ୍ଷୁଦ୍ର କରି ଦିଆଗଲା, 1 U ବୋଲି କେବଳ ଲେଖାଗଲା। ତେଣୁ ଆମେ ଯଦି କହିବା ପାରମାଣବିକ ବସ୍ତୁତ୍ୱର ଏକକ କ'ଣ ନା ୟୁ, ତାହେଲେ ଏଠି ଆମେ କହିବା ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ? 1 U। ତାପରେ ଅଛି କାର୍ବନ, କାର୍ବନର ପାରମାଣବିକ ବସ୍ତୁତ୍ୱ ହେଲା 12 U। ତାପରେ ଆମର ମନେକର ଅକ୍ସିଜେନ, ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ହେଲା 16 U। ମନେକର ସୋଡ଼ିୟମ, ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ହେଲା ଆମର 23 U ହେଲା। ତ ଏହିପରି ଭାବରେ କିଛି ମୌଳିକର ପାରମାଣବିକ ବସ୍ତୁ ଆମର ଏଠି ଦେଇଛି। ଗୋଟିଏ ମୌଳିକ ଯିଏକି କ୍ଲୋରିନ୍, ତାର ପାରମାଣବିକ ବସ୍ତୁତ୍ୱ ଲେଖା ହେଇଛି 35.5 ହେଲା। ତେଣୁ ଏହିପରି ଭାବରେ କ୍ୟାଲସିୟମର 40। ହଁ, ଆଉ କିଛି ମୌଳିକ ପାରମାଣବିକ ବସ୍ତୁତ୍ୱ ଆମେ ମଧ୍ୟ ମନେ ରଖିବା ଭଲ। ଏଠି ଦେଇଛି 6 7ଟା, ଆଉ କିଛି ପାରମାଣବିକ ବସ୍ତୁତ୍ୱ ମନେ ରଖିଲେ ଆମ ପାଇଁ ସୁବିଧା। ତେଣୁ ଆମେ ଏଇ ଯେଉଁ ପାରମାଣବିକ ବସ୍ତୁତ୍ୱ କାହିଁକି ମନେ ରଖିବା ନା, ଯେତେବେଳେ ଆମେ ଗୋଟେ ଯୌଗିକର ଆଣବିକ ବସ୍ତୁତ୍ୱ ହିସାବ କରିବା, ସେତେବେଳେ ଏଇ ପାରମାଣବିକ ବସ୍ତୁତ୍ୱ ଆମର ଆବଶ୍ୟକ ହେବ। ସେଥିପାଇଁ ତମେମାନେ ଏଇ ଯେଉଁ ପାରମାଣବିକ ବସ୍ତୁତ୍ୱ ଆମର ସାରଣୀ 3.2ରେ ଦେଇଛି, ତାକୁ ଆମେ ଭଲ ଭାବରେ ମନେ ରଖିବା। ତା ସହିତ 20ଟା ପର୍ଯ୍ୟନ୍ତ, 1ରୁ 20ଟା ପର୍ଯ୍ୟନ୍ତ ଯେତିକ ମୌଳିକ ଅଛନ୍ତି, ସମସ୍ତଙ୍କର ପାରମାଣବିକ ବସ୍ତୁତ୍ୱ ମନେ ରଖିଲେ ଭଲ। ଠିକ୍ ଅଛି, ଆଜିର କ୍ଲାସ୍ ଏତିକି ଅଛି। ଆମେ ପରବର୍ତ୍ତୀ ସମୟରେ ଆମର ଅଣୁ ଆଉ ଆୟନ ବିଷୟରେ ଆଲୋଚନା କରିବା।